ରାଜ୍ୟରେ କରୋନାର ସଂକ୍ରମଣ ଏବେ ନିମ୍ନଗାମୀ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବିରାମ ଲାଗୁନାହିଁ। ରାଜ୍ୟରେ ଆଜି ପୁଣି କରୋନାରେ 40 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ଜନିତ ମୃତ୍ୟୁ ସଂଖ୍ୟା 3970 ହୋଇଛି। ଆଜି ଆସିଥିବା ମୃତ୍ୟୁ ସଂଖ୍ୟା ରିପୋର୍ଟରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଉପରେ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ 7 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବରଗଡ଼, କଟକ ଏବଂ ନୟାଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିଭଳି ପୁରୀ ଜିଲ୍ଲାରୁ 4, ଗଞ୍ଜାମ ଏବଂ ଅନୁଗୁଳ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ବିଗତ 24 ଘଣ୍ଟାରେ 2640 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟର ରହିଛନ୍ତି 1517, ସ୍ଥାନୀୟ ସଂକ୍ରମଣ ରହିଛି 1123। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 397 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 365, କଟକରୁ 266, ପୁରୀରୁ 178, ଯାଜପୁରରୁ 162, ମୟୂରଭଞ୍ଜରୁ 155, ଜଗତସିଂହପୁର ଜିଲ୍ଲାରୁ 132, ଭଦ୍ରକରୁ 128 ଏବଂ ଅନୁଗୁଳରୁ 89 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏବେ 9,06,429କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ହରିହର, ମୃତ୍ୟୁରେ ତ ବ୍ରେକ୍ ଲାଗୁନି, ଆଜି କଣ କହୁଛନ୍ତି ଏକ୍ସପର୍ଟ? ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଏ ସ୍ଥିତି ଭିତରେ ଆମେ କେଉଁ ଦିଗରେ ଗତି କରୁଛେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯୋଉ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ଆଜି ସବୁଠୁ ସର୍ବାଧିକ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି। ବିଗତ 15 ଦିନକୁ ଯଦି ଆପଣ ଦେଖିବେ, 14 ତାରିଖରୁ ଏପର୍ଯ୍ୟନ୍ତ ଯଦି ହିସାବ କରିବେ, ତାହେଲେ ଆଜି ସବୁଠୁ ସର୍ବନିମ୍ନ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି ଏବଂ ଆଜି ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 4.14 ଏବଂ ଟୋଟାଲ ଯୋଉ ଟେଷ୍ଟିଂ ହେଇଛି 63,695। ତ ସେ ଅନୁସାରେ 4.14 ରହିଛି, ଯାହାକି ସର୍ବନିମ୍ନ। ପୂର୍ବରୁ 5% ଉପରେ ରହୁଥିଲା, କିଛି ଦିନ 5% ରୁ ମାତ୍ର ସାମାନ୍ୟ ତଳେ ଟେଷ୍ଟ ପଜିଟିଭିଟି ରହିଥିଲା। ସେଥିପାଇଁ ସୁଧାର ଆସୁଛି ବୋଲି କୁହାଯିବ। କିନ୍ତୁ ଏହାରି ଭିତରେ ସବୁଠୁ ଯୋଉ ଆଜି ଆପଣ ଦେଖିବେ, ବାଲେଶ୍ୱର ସର୍ବାଧିକ ହେଇଯାଇଛି। ଅର୍ଥାତ୍ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡିଶାର କିଛି ଜିଲ୍ଲାରେ ସଂକ୍ରମଣରେ ସେତେ ସୁଧାର ଆସିନାହିଁ। ଆଜି ବାଲେଶ୍ୱରରେ 397 ପଜିଟିଭ ଚିହ୍ନଟ ହେଇଛି, କଟକରେ 266, ଠିକ ସେଭଳି ଭାବରେ ଆପଣ ଦେଖିବେ ଖୋର୍ଦ୍ଧାରେ 365, ପୁରୀରେ 178। ତ କୋଉଠି ନା କୋଉଠି ବର୍ତ୍ତମାନ ଯଦି ଆପଣ ଦେଖିବେ, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ସେଠି କିଭଳି ଭାବରେ ସୁଧାର ଆସିବ ତା ଉପରେ ସରକାର ଫୋକସ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଜାଣିଥିବେ ଯୋଉ ଜୁଲାଇ 1 ପର୍ଯ୍ୟନ୍ତ, ଜୁଲାଇ 1 ସକାଳ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ରାଜ୍ୟ ସରକାର ଲାଗୁ କରିଥିଲେ। ତାପରେ କଣ ହବ ସ୍ଥିତି, ତା ଉପରେ ବର୍ତ୍ତମାନ ମଧ୍ୟ ଜୋରସୋରରେ ତର୍ଜମା ଚାଲିଛି, ବିଚାର ବିମର୍ଶ ଚାଲିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ମଧ୍ୟ ଅଛି, କରୋନାର ସ୍ଥିତି ନେଇକି ସମୀକ୍ଷା ଅଛି ଏବଂ ଆସନ୍ତାକାଲି ସୁଦ୍ଧା ପୁଣି ଜୁଲାଇ ମାସର ଗାଇଡଲାଇନ ଆସିଯିବ। କିନ୍ତୁ ଯାହା ଜଣା ପଡୁଛି ଯେ ଯୋଉ ଯୋଉ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ରୁ ଉପରେ ଅଛି ଏବଂ କଣ୍ଟିନ୍ୟୁଅସଲି 5-7 ଦିନ ଧରିକି ଉପରେ 5% ଉପରେ ରହୁଛି, ସେସବୁ ଜିଲ୍ଲାରେ ରେଷ୍ଟ୍ରିକ୍ସନ ରହିବ ବୋଲିକି କୁହାଯାଉଛି। ତ ବର୍ତ୍ତମାନ ଦେଖିବା କଥା ସରକାର କଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏସବୁ ଜିଲ୍ଲା ଯୋଉ ଖୋର୍ଦ୍ଧା, ପୁରୀ, କଟକ ଏସବୁ ଜିଲ୍ଲାକୁ ଫୋକସ କରାଯାଉଛି, ସେସବୁ ଜିଲ୍ଲାରେ କଣ ସବୁ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯଦିଓ ସେକେଣ୍ଡ ୱେଭ ର ଯୋଉ ଭୟାବହତା କମି ଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଜିଲ୍ଲାରେ ଯେହେତୁ ପଜିଟିଭ ସଂଖ୍ୟା ଟିକେ ବଢିକି ରହୁଛି ଏବଂ ଆଗକୁ ପୁଣି ଥାର୍ଡ ୱେଭ ଆସିବ ବୋଲିକି କୁହାଯାଉଛି, ଆକଳନ କରାଯାଉଛି, ତ ସେ ଅନୁସାରେ ସମସ୍ତଙ୍କୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଜୁଲାଇ ମାସର ଗାଇଡଲାଇନ ଆଣିବେ। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଅନ୍ୟ ଯୋଉ ଦିଗଟି ହେଲା ଯେ ବର୍ତ୍ତମାନ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ। ଯେହେତୁ ଲକଡାଉନ କରିକି ଅନେକ ଲକଡାଉନ ହବା ଦ୍ୱାରା ଅନେକ ଲୋକ ଜୀବିକା ହରାଇଛନ୍ତି, ଲୋକ ଘରେ ହାତ ବାନ୍ଧି ବସିଛନ୍ତି, ତ ସେଥିପାଇଁ ନାଇଁ ନଥିବା ହଇରାଣ ସମ୍ମୁଖୀନ ହଉଛନ୍ତି। ତ ଉଭୟ କରୋନାର ପ୍ରଭାବ ଏବଂ ଜୀବିକାକୁ ଆଖି ଆଗରେ ରଖିକି ସରକାର ନିଷ୍ପତ୍ତି ନେବେ। ଜୁଲାଇ ମାସର ଗାଇଡଲାଇନ ସେ ଅନୁସାରେ ଆସିବ ଏବଂ ଆଜି ସମୀକ୍ଷା ବୈଠକ ପରେ ଏନେଇ କିଛି ସଂକେତ ମିଳିପାରେ।
ନିଶ୍ଚିତ ଭାବରେ ଆଜି ସମୀକ୍ଷା ବୈଠକ ପରେ ଏନେଇ ସଂକେତ ମିଳିପାରେ, କାରଣ ଆଉ ଦିନେ ଅଧରେ କଥା, ତାପରେ ଜୁଲାଇ ମାସର ଗାଇଡଲାଇନ ମଧ୍ୟ ଚାଲି ଆସିବ ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଆଜି ଯାହାକି ସବୁଠାରୁ କମ୍ ରହିଛି, ସର୍ବନିମ୍ନ ରହିଛି, ତାକୁ ନଜର ରଖି କିଛି ଆମେ ଆଶା କରିପାରିବା ଯେ ଯେଉଁ ଅନଲକ୍ର ପ୍ରକ୍ରିୟା ରହିଛି ତାକୁ ଆହୁରି କିଛି ଯେଉଁ କଟକଣା ରହିଛି ତାକୁ ମଧ୍ୟ ଜଲ୍ଦି ବି କୋହଳ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆଜି ଯଦି ଦେଖିବା ତାହେଲେ ରାଜ୍ୟରେ 40 ଜଣଙ୍କର ମୃତ୍ୟୁ ହୋଇଛି, 2640 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଟେଷ୍ଟ ପଜିଟିଭିଟି ରେଟ୍ ବିଗତ 14-15 ଦିନ ଭିତରେ ଯଦି ଆମେ ଦେଖିବା ତାହେଲେ ସର୍ବନିମ୍ନ ଆଜି ରହିଛି।